ଦେଖନ୍ତୁ, ଭଲ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଆନ୍ୟା ପିଲାର ତଳୁ ତା ଖେଳଣା କଣ୍ଢେଇକୁ ବହୁତ କଷ୍ଟରେ ବାହାର କରିବାକୁ ଚେଷ୍ଟା କରୁଛି। ତା ମାନେ ସେ ଜାଣିଶୁଣି ମେଘା ମ୍ୟାଡ଼ାମଙ୍କ ମୁଣ୍ଡ ଉପରେ ସେ ପିଲାରକୁ ପକାଇ ଦେବାକୁ ଚେଷ୍ଟା କରୁନି। ଆନ୍ୟାର ସବୁଯାକ ଫୋକସ୍ ତା କଣ୍ଢେଇ ଉପରେ ଅଛି, ମେଘା ମ୍ୟାଡ଼ାମଙ୍କ ଉପରେ ନୁହେଁ। ମୁଁ ତ ବୁଝିପାରୁନି, ଅଂଶ ବାବୁ ଶେଷ ମୁହୂର୍ତ୍ତରେ ଭିଡ଼ିଓକୁ ଆଣି କେଉଁଠି ଅଦାଲତରେ ପେଶ କଲେ। କିନ୍ତୁ ଏଥିରେ ଯାହା ବି ଦେଖାଯାଇଛି, ପ୍ରକୃତରେ ସତ ଦେଖାଯାଇଛି। ଗୋଟେ ଏକା ଭିଡ଼ିଓକୁ ଦୁଇଟା ଆଙ୍ଗଲରୁ ଦେଖିଲା ପରେ ମୋର ଅନୁଭବ ହେଉଛି, ଯେମିତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଥାଏ, ଠିକ୍ ସେମିତି ଏ ଆକ୍ସିଡେଣ୍ଟରେ ମଧ୍ୟ ଦୁଇଟି ପାର୍ଶ୍ୱ ଅଛି। ମଲ୍ଲିକା ମ୍ୟାଡ଼ାମ ପେଶ କରିଥିବା ଭିଡ଼ିଓରୁ ତାଙ୍କୁ ଆନ୍ୟା ମେଘା ମ୍ୟାଡ଼ାମଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିବାର ଜଣାପଡ଼ୁଥିବା ବେଳେ ମୋତେ କିନ୍ତୁ ଏଥର କ୍ଲିଅର ଜଣାପଡ଼ୁଛି, ଆନ୍ୟା କେବଳ ପିଲାର ତଳୁ ତା କଣ୍ଢେଇ ବାହାର କରିବାକୁ ଚେଷ୍ଟା କରୁଛି। ବେଟା, ମୁଁ ଠିକ୍ କହୁଛି ତ? ତୋ କଣ୍ଢେଇ ସେ ପିଲାର ତଳେ ଚାପି ହେଇ ରହିଯାଇଥିଲା ନା?
ହଁ ଅଙ୍କଲ, ସତରେ ମୋ କଣ୍ଢେଇ ସେ ପିଲା ତଳେ ରହିଯାଇଥିଲା ଆଉ ମୁଁ ତାକୁ ବାହାର କରିଥିଲି। ମୁଁ ଜାଣିନଥିଲି ସେଥିପାଇଁ ସେ ପିଲା ଜେଜେମାଙ୍କ ମୁଣ୍ଡରେ ପଡ଼ିଯିବ। ଯଦି ଜାଣିଥାନ୍ତି, ମୁଁ ସେଠୁ ସେଇ କଣ୍ଢେଇକୁ କେବେ ବି ବାହାର କରିନଥାନ୍ତି।
କ୍ଷମା କରିବେ, ମଲ୍ଲିକା ମ୍ୟାଡ଼ାମ ପେଶ କରିଥିବା ଭିଡ଼ିଓରେ ଆନ୍ୟା ମୋତେ ଦୋଷୀ ଦେଖାଯାଉଥିଲା ବେଳେ ଅଂଶ ବାବୁ ପେଶ କରିଥିବା ଏ ଭିଡ଼ିଓ ପ୍ରକୃତ ସତ ବୟାନ କରୁଛି। ମୋର ପୁରା ବିଶ୍ୱାସ ଅଛି, ଆନ୍ୟା ଭଳି ଏତେ ଗୋଟେ ଛୋଟ ଛୁଆ କେବେ କାହାରି ଜୀବନ ନେବା କଥା ଚିନ୍ତା ନ କରିପାରେ। ମଲ୍ଲିକା ମ୍ୟାଡ଼ାମ ପେଶ କରିଥିବା ଭିଡ଼ିଓକୁ ଭୁଲ ଢଙ୍ଗରେ ଉପସ୍ଥାପିତ କରାଯାଇଛି, କିନ୍ତୁ ପ୍ରକୃତ ସତ ହେଉଛି ଇଏ କୌଣସି ଷଡ଼ଯନ୍ତ୍ର ନୁହଁ, ବରଂ ଗୋଟେ ଦୁଃଖଦ ଦୁର୍ଘଟଣା। ତେଣୁ ଏ କେସ୍ ଆଉ ମଲ୍ଲିକା ମ୍ୟାଡ଼ାମ ଦେଇଥିବା ଏଫଆଇଆରକୁ ଅଦାଲତ ରିଜେକ୍ଟ କରୁଛି। ରାଗ ରଖି ଯଦି ଏ ଛୁଆକୁ କୌଣସି ପରିସ୍ଥିତିରେ ବି ହଇରାଣ କରାଯାଏ, ତାହେଲେ ତାକୁ ଆଇନ ଆଖରେ ଅପରାଧ ଗଣନା କରାଯିବ।